ଶୁଖୁଆ ନାଁ ଶୁଣିଲେ ଓଡ଼ିଆଙ୍କ ପାଟିରୁ ଲାଳ ବାହାରି ପଡ଼େ। ପଖାଳ ସାଙ୍ଗରେ ଶୁଖୁଆ ପୋଡ଼ା, ମାଛ ବଦଳରେ ଶୁଖୁଆ ମଧ୍ୟ ଭୋଜନରେ ବେଶ ଆନନ୍ଦ ଦିଏ। ଭଦ୍ରକ ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳରେ ଶୁଖୁଆର ପେଣ୍ଠସ୍ଥଳୀ ହେଉଛି ଚନ୍ଦିନୀପାଳ। ଯେତେ ପ୍ରକାରର ଶୁଖୁଆ ଖୋଜିବେ, ଏଠାରେ ପାଇବେ। ଲମ୍ବ ନାଞ୍ଜି, ଚୁଡ଼ାକୁଟି, ଓଳେଇ, ଟାଇପିସ୍, ଚାଉଳିଆ ଶୁଖୁଆ ପରି ବିଭିନ୍ନ ପ୍ରକାରର ଶୁଖୁଆ ମିଳେ। ବଜାର ଦରଠାରୁ ଏଠାରେ କମ୍ ଦାମରେ ମିଳେ ଶୁଖୁଆ।
କଣ୍ଟାରୁ ଆମେ ମାଛ କିଣି ଆଣିକି ଭାଡ଼ି ଉପରେ ଶୁଖଉଛୁ। ଏଗୁଡ଼ାକ ସବୁ ଖାଇବା ଶୁଖୁଆ। ଆଉ ଯେଉଁଟା ଫିସ୍ ମିଲ୍ ହେଉଛି, ସେଇଟା ମାଟିରେ ପଡ଼ୁଛି। ସେଇଟା କୁକୁଡ଼ା ଖାଦ୍ୟ, ଏଇ ମାଛ ଫିଟ୍, ଏଇ ସବୁ ତିଆରି ହେଉଛି। ହେଲା, ଏଠି ଆମେ 6 ମାସ ରୋଜଗାର କଲେ ବର୍ଷ ସାରା ଖାଉଛୁ।
କେବଳ ଜିଲ୍ଲା କିମ୍ବା ରାଜ୍ୟ ଭିତରେ ନୁହେଁ, ବାଂଲାଦେଶ, ତ୍ରିପୁରା, ଆସାମକୁ ମଧ୍ୟ ଏଠାରୁ ସପ୍ତାହକୁ ଟନ୍ ଟନ୍ ଶୁଖୁଆ ରପ୍ତାନି ହୁଏ। ଶୁଖୁଆ ବ୍ୟବସାୟ କରି ଚଳନ୍ତି ଅନେକ ପରିବାର। ଯଦିଓ ଶୁଖୁଆ ପରିବେଶ ଅତି ଉତ୍କଟ ହୋଇଥାଏ, ହାର ଭଳି ତିଆରି କରି ସୁନ୍ଦର ଭାବେ ଏମିତି ଶୁଖାଇଥାନ୍ତି ବ୍ୟବସାୟୀ।
ବେପାରୀ ଆସୁଛନ୍ତି ବେଙ୍ଗଲରୁ, ସିରିକୁଟିରୁ ଆସୁଛନ୍ତି, ଆଉ ଦୀଘାରୁ ଆସୁଛନ୍ତି, ଆଉ ଆମର ମୟୂରଭଞ୍ଜ, କେଉଁଝର ସେ ଲାଇନ୍ରୁ ବି ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ବି ଆସୁଛନ୍ତି। ପଇସା ଇନକମ୍ କରୁଛୁ। ଆଉ ଏଇ ଚନିପାଳ ଖଟିରୁ ଆଜି ନୁହେଁ, ଏଇଟା 30-40 ବର୍ଷ ତଳରୁ ଚାଲିଛି ଆମର ଏଇ ତଳେ ଖଟିର କାମ। ଆଉ
ତେବେ ଶୁଖୁଆ ବ୍ୟବସାୟୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନଦୀ ବନ୍ଧର ସୁରକ୍ଷା ନଥିବାରୁ ଶୁଖୁଆ ପ୍ରସ୍ତୁତ କରିବା ସହଜ ହେଉନି। ମାଟି ଉପରେ ଶୁଖୁଆ ଶୁଖାଇବା ବେଳେ ବଡ଼ ଜୁଆର ଆସିଲେ ଭସାଇ ନିଏ। ତେଣୁ ସରକାରୀ ଭାବେ ଶୁଖୁଆ ଖଳା ତିଆରି ହେଲେ ବ୍ୟବସାୟୀମାନେ କ୍ଷତିରୁ ବଞ୍ଚି ପାରନ୍ତେ।
ଆମର ପ୍ରୋବ୍ଲେମ୍ ହେଉଛି ଜାଗା ଏବଂ ଚଟାଣ ଯଦି ହେଇଯାଆନ୍ତା, ଆମକୁ ସୁବିଧା ହୁଅନ୍ତା ଶୁଖୁଆ ତିଆରି କରିବା ପାଇଁ ବା ଭଲ ଶୁଖୁଆ ତିଆରି ହେଇପାରନ୍ତା। କିନ୍ତୁ ସମସ୍ୟା ପାଣି। ଏ ଯେଉଁ ଜାଗା ରହିଛି, ଖାଲ ଅଛି, କିନ୍ତୁ ସେ ପାଣି ବୁଡ଼ିଗଲା ବେଳକୁ ଆମର ହଜାର ହଜାର ଟଙ୍କାର ଶୁଖୁଆ ନଷ୍ଟ ହେଇଯାଉଛି। ଇଏ ଶୁଖୁଆ ଏଠି ରହୁନି, ଇଏ ଶୁଖୁଆ ଯାଉଛି କେଉଁଠିକି ନା ବାଂଲାଦେଶ, ତ୍ରିପୁରା, ଆସାମ, ବେଙ୍ଗଲ ମାଧ୍ୟମ ଦେଇକି ବା ବେପାରୀ ଆସିକି ଏଠୁ ନେଇଯାଉଛନ୍ତି।
ପାଣିଟା ମାଡ଼ି ଆସୁଛି ଭିତରକୁ, ମାଡ଼ି ଆସିଲା ଏପଟେ ଦେଇ ସେପଟେ ଦେଇ ବାହାରିଗଲା, ଆମେ ଚଳିବୁ କେମିତି? ସେଇଭଳିଆ ଆଉ ଯାହା ହଉ ଦୁଃଖ କଷ୍ଟ ଚଳୁଛୁ। ସିଜିନ୍ ହେଲା ବେଳକୁ ଯାହା 2 ମାସ 3 ମାସ ଚଳୁଛୁ, ସେଇଥିରେ ରୋଜଗାର କରି ଆଉ କ'ଣ କରିବୁ? ବର୍ଷକ ଦାନା ଖଳାଟା ଟିକେ ସୁବିଧା ଥିଲେ ଟିକେ ଭଲ ଶୁଖୁଆଟା ହୁଅନ୍ତା। ଏଥିରେ ପୋକା ଲାଗି ଯାଉଛନ୍ତି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।